ବିଶ୍ୱ ନାଟ୍ୟ ଦିବସ ଅବସରରେ ସମ୍ପର୍କରେ ରୌପ୍ୟ ଜୟନ୍ତୀ ସମାରୋହ। କଲଚରାଲ ଏକାଡେମୀ ରାଉରକେଲାର ସମ୍ପର୍କ ରାଉରକେଲା ତରଫରୁ ସଭାପତି ଶ୍ରୀମତୀ ସୁବ୍ରତା ପତିଙ୍କ ସଭାପତିତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ବିଶ୍ୱ ନାଟ୍ୟ ଦିବସ ଅବସରରେ ମହାସମାରୋହରେ 25 ମାର୍ଚ୍ଚରୁ 29 ମାର୍ଚ୍ଚ ପର୍ଯ୍ୟନ୍ତ ସିଭିକ୍ ସେଣ୍ଟରଠାରେ ପାଳିତ ହେବାର ସୂଚନା ଅନୁଷ୍ଠାନର ସମ୍ପାଦକ ଶ୍ରୀ ଭାସ୍କର ଚନ୍ଦ୍ର ମହାପାତ୍ର ଦେଇଥିଲେ। ପ୍ରଥମ ଦିନ ନାଟକ ଭଲ ଲୋକ, ଦ୍ୱିତୀୟ ଦିନ ଦେବତାର ଦାସୀ, ତୃତୀୟ ଦିନ ପଥର, ଚତୁର୍ଥ ଅନ୍ତିମ ଇଚ୍ଛା ଓ ଶେଷ ଦିନ ନାଟକ ନିସ୍ତବ୍ଧ ସାହନାହି। ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ 7 ଜଣ ଭାରତର ବିଶିଷ୍ଟ ନାଟ୍ୟ ବ୍ୟକ୍ତିତ୍ୱଙ୍କୁ ନାଟ୍ୟବନ୍ଧୁ ସମ୍ମାନ ଓ ସମ୍ପର୍କ ସମ୍ମାନରେ ସମ୍ମାନିତ କରାଯିବ। ସମ୍ମାନିତ ହେବେ ବିଡିଏ ଭୁବନେଶ୍ୱରର ପ୍ରାକ୍ତନ ସଚିବ ଶ୍ରୀ ରବୀନ୍ଦ୍ରନାଥ ମିଶ୍ର। ସମ୍ପର୍କ ସମ୍ମାନରେ ସମ୍ମାନିତ ହେବେ ଏନ୍ଏଡି ନୂଆଦିଲ୍ଲୀର ରେଜିଷ୍ଟ୍ରାର ଶ୍ରୀ ପ୍ରଦୀପ କୁମାର ମହାନ୍ତି, ବ୍ରହ୍ମପୁର ବରିଷ୍ଠ ଅଭିନେତା ଶ୍ରୀ ରାଜକିଶୋର ପାଢ଼ୀ, ଭୁବନେଶ୍ୱରର ବରିଷ୍ଠ ଅଭିନେତା ପ୍ରକାଶ ମହାରଣା, ରାଉରକେଲାର ବରିଷ୍ଠ ନିର୍ଦ୍ଦେଶକ ବିଜୟ କୁମାର ଭୋଳ, ସମ୍ବଲପୁରର ବରିଷ୍ଠ ନାଟ୍ୟକାର ବ୍ରଜେନ୍ଦ୍ର ନାୟକ ଓ ରାଉରକେଲାର ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ପ୍ରଦୀପ ଗୁରୁୱାଳ। 27/3/2021 ତାରିଖ ବିଶ୍ୱ ନାଟ୍ୟ ଦିବସ ଅବସରରେ ସକାଳ 8ଟାରେ ଏକତ୍ର ରାଉରକେଲା ଓ ସମ୍ପର୍କ ଦ୍ୱାରା ମିଳିତ ଭାବରେ ଏକ ରଙ୍ଗାରଙ୍ଗ ନାଟ୍ୟ ପଦଯାତ୍ରା ଆୟୋଜନ କରାଯିବ। ଏକତ୍ର ରାଉରକେଲା ଦ୍ୱାରା ଆୟୋଜିତ ହେବ ନାଟକ ସମ୍ପାନ। ଏକତ୍ର ରାଉରକେଲା ସଭାପତି ଡକ୍ଟର ସମର ମୁଦାଲି, ଉପଦେଷ୍ଟା ସୁବ୍ରତ ପତି ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହି ଦର୍ଶକମାନଙ୍କୁ କୋଭିଡ ନିୟମ ମାନି ସିଭିକ୍ ସେଣ୍ଟରରେ କାର୍ଯ୍ୟକ୍ରମ ଦେଖିବାକୁ ଯିବେ ବୋଲି କହିଥିଲେ। ସର୍ବଶେଷରେ ଉପସଭାପତି ବିଜୟ କୁମାର ପାତ୍ର ଧନ୍ୟବାଦ ଦେଇଥିଲେ। ଅନୁଷ୍ଠାନର ସାଂସ୍କୃତିକ ସମ୍ପାଦକ ସୁରେନ୍ଦ୍ର ପାଢ଼ୀ, ବରିଷ୍ଠ କଳାକାର ନରସିଂହ ଶରଣ ମହାନ୍ତି, ଗଙ୍ଗାଧର ଜେନା ଓ ପ୍ରଜ୍ଞାନନ୍ଦ ମହାନ୍ତି ପ୍ରମୁଖ ସଭା ପରିଚାଳନା କରିଥିଲେ। ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଂଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।